ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ସେ ପିଲାଟା ଦେଖିଲେ, ସେ ମୋତେ କେମିତି ପଠେଇଦେଲା। ବାବା ରେଡି, ଏଇ ଜାଗାକୁ ଧରିବ ହେଲା। ମୁଁ ଲଗେଇ ମାନେ ଗର୍ବ କରୁଛି, ସେ ଗର୍ବ ବେଶୀ ଦିନ ନୁହେଁ। ଦେଖୁନୁ, ତୁ ଦେଖେଇନୁ, ଦେହ ଖରାପ ହେଇଗଲା। 25 ବର୍ଷର ଜିନିଷଟା ଏଇଟା କ'ଣ ଆପଣ ମାନେ ନୋଟିସ୍ କରନ୍ତୁ। ସତେ ମୁଁ ଟିକେ ଓଲଟା କହିଲି। ଆଗରୁ କେମିତି ଦେଖାଯାଉଛି? କାହିଁକି ବା ପକାଉନି? ସେମିତି କିଛି ନାହିଁ, ଏମିତି ପକେଇକି। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆପଣମାନେ କଣ୍ଟିନ୍ୟୁଅସଲି ରୁହନ୍ତୁ ବ୍ଲଗ୍ରେ। ଆଉ କ'ଣ ହେଉଛି କ'ଣ ନାହିଁ, ଆଜି ଆକ୍ଚୁଆଲି ଟିକେ ମାଇଣ୍ଡଟା ଭଲ ଅଛି, ସୋ ସେଥିପାଇଁ ବ୍ଲଗ୍ ବନେଇବାକୁ ଭଲ ଲାଗୁଛି। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ, ଚାଲନ୍ତୁ।
ମୋର ସାଦା ଗୋଟେ ଡାଏରୀ।
ପୁଅକୁ ନେଇକି ଆସିଲେ ନା ମେଡ଼ିକାଲ, ଖାଇବୁ ଟିକେ, ଭୋକ ଲାଗିଲାଣି। ଜୀବନ ତ ଲଭ ତ ଛାଡ଼ିଦେଲା, ରଖିଛି ନା କ'ଣ ବା? ଆରେ ଜୀବନ ମତେ କ'ଣ କହୁଛି କହିଲୁ ମୁନି? ମତେ କହୁଛି, ଦାଦା, ଝିଅ ମତେ ଛାଡ଼ିଦବ ନା ରଖିବ କହିଲ? ତା ମୁହଁ ଟିକେ ଦେଖ।
ଖାଲି ମିଛ କଥା।
କହିଲି ଖାଲି ମିଛ।
ମୁଁ ଏମିତି କହିପାରେ?
ଧର ଧର, ପୁଅ ଟିକେ ଧର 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 ଧନ। ମୁନି ଆକ୍ଚୁଆଲି ଖା, ମୁନିର ମୁଡ୍ ଭଲ ନାହିଁ। ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲ ଚକ୍କରରେ ବୁଲି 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 ହାଲତ ଖରାପ। ସେ ଖାଇବେ ବିକଳିଆର ସବୁ। ଏ ଚାଲ।
ସେଠୁ ଗୋଟେ ଝିଅଟା ତା ପର୍ସ ଖୋଲିକି ତାର କ'ଣ କ'ଣ ସବୁ କାଢି ପକେଇଲା।
କାଢି ପକେଇଲା? ସେ କ'ଣ କହିଲା?
କ'ଣ କହିବ, ଦେଲା ଆଉ ତା ଲକର ଚାବି ଆଉ।
ମାନେ?
ତା ପର୍ସ ଖାଇଗଲା ଯାଇକି ଭିଡିକି।
ଆଉ ତ ଲକର ଚାବି କ'ଣ ଦେଲା?
ସେ ଲକର ଚାବି ରଖିଥିଲା ନା।
ଜଲ୍ଦି ଜଲ୍ଦି ଇଏ ହ, ମୋ ଟିକେ ଦାଦାଙ୍କୁ କଲ୍ କରିବା, ପଚାରିବା ସେ ବିଷୟରେ। କିଏ କା ହଁ, ସେ ପିଲାଟା କିଏ ଟିକେ ଦେଖିବା ନା ଆମେ ଟିକେ।
କହୁଛ?
କ'ଣ ନିଦ ବେଳେ ଘୁମଉଛୁ କିରେ? ଆଉ
ଆରେ ବାଟୁ ପଳେଇଛି ପୁଅ।
ହଉ ହଉ ହଉ, ଚାଲ ଖାଇବା। ଦେଖନ୍ତୁ, ଦେଲୁ ଦେଲୁ, ତାକୁ ଦେଲୁ। ସେ କେମିତି ଆଳୁ ଭଜା ଖାଇବ।
ଆଳୁ ଭଜା ତା
ଚୋବଉଛି ଟି?
ଚୁଚୁମୁଛି।
ଚୋବଉନି କ'ଣ? ପିଚକିନା ନେଇଗଲା। ଖାଇବା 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 ଖାଇବା। ଏ ତଣ୍ଟି ଭିତରେ ପଶିଯିବ ତାର।
ମକା ଦି ପିସ୍ ଖା।
ନା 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 ନା, ତଣ୍ଟି ଲାଗିବ, ତଣ୍ଟି ଲାଗିବ, ଯିବନ ନାହିଁ।
କାଲି ଗୋଟେ ବାଦାମ ସେମିତି ନେଇଗଲା, ସେ ଖାସିଲା ଖାସିଲା।
ହଁ ବା, ଖାସୁଛି। ଏ କ'ଣ ଏମିତି ପଡ଼ିଛି, ଦୁଃଖ ଲାଗୁଛି। ହଉ, ଖାଇସାରିଲୁଣି? କ'ଣ ଖାଇଲୁ? ଆମେ ଏବେ ଜଷ୍ଟ ଖାଇଲୁ। ହଁ।
ମାମା କାହ୍ନାଙ୍କ ଘରୁ ଆସିଲେ।
କାହ୍ନା ଆଉ ବୋଉ ପିଲା, ସାନ ବୋଉ ପିଲା କେମିତି ଲାଗୁଛି? ମୋଡ଼ି ମାଡ଼ି ଦଉଛି ନା ନାଇଁ? କ'ଣ କହୁଛି?
କେତେ ଦିନ ହେଲା ଆଇଛନ୍ତି ବୋଲି କହୁଛି।
ଆରେ ମୋଡ଼ିବନି?
ପାଠ ପଢୁଛି ଜାଣିନାହାନ୍ତି ସେ ପାଠ ଛୋଟ ଛୁଆଟା।
ତାଙ୍କ ଲଭ୍ ମ୍ୟାରେଜ ନା?
ମୁଁ କୁକୁଡ଼ ପେଇକି ରୁଟି କରି ମତେ ଆସୁଛି ବେଲିଲା।
କ'ଣ କହୁଛି?
କୁକୁଡ଼ ପେଇକି, ତା କୁକୁଡ଼ଟା ରଖିଛି, ତାହେଲେ ମୁଁ ବେଲେଇ କୁକୁଡ଼ ପେଇଛି, ମୁଁ ସେଇ
ଆସେ ରୁଟି ନା କ'ଣ?
ସେଇଆ କାଲି ବେଲିଲା। ରୂପା ଯାଇଥିଲା ମାର୍କେଟ ବେଲି, ସେ ବୋଉର ତାର ବେଲିଲା।
ନା, ପିଲାଟା ଭଲ ବା ନା ଭଲ ନୁହେଁ? ଓହୋ।
ଭଲ ହଉ କି ନା ହଉ, ସେଇ ତ ଉଦଣ୍ଡିଆ ଉଦଣ୍ଡିଆ।
କାହ୍ନା ଦେହ କେତେ ସ୍ତ୍ରୀ କି ବୁଢୀ କେମିତି କହୁଛି। ହଉ, ଯିବା ଯିବା। ହଁ, ହେଲା ପୁଅକୁ ଆକ୍ଚୁଆଲି ଏତିକି ଜର ଜର।
ଦେହ ହେଲା।
ଦେହ ଭଲ।
ଚାରିଆଡ଼େ ବୁଲେଛି, ବିନା ଘରଠୁ ଅଗୁରା ଚାଇନା ଘର ପର୍ଯ୍ୟନ୍ତ।
ସେ ଭାଇ ଗୋଟା ଚୋବେଇ ଦେଲେ ତା ପାଟିକି ପଳେଇଲେ ବିଷାକ୍ତ।
ଆଉ ତାର ଦେହ ନାହିଁ।
ଏଇଟା ଛୁଆଙ୍କ ପାଟିରେ କ'ଣ ଏଗୁଡ଼ା ଦବା କଥା? ଦବା କଥା ନୁହେଁ ନା। ଏଇଟା ବିଷାକ୍ତ ମାନେ କ'ଣ କହିଲ, ଆ ଦେହରେ ଗୋଟେ ଲିକ୍ୱିଡ ଅଛି, ପାଟି ଗଲା ମାନେ ଆଉ।
ଗ୍ୟାସଟା ବୁକିଂ କର, ଗ୍ୟାସ୍ ସରିଗଲେ ରୋଷେଇ କରିବୁ କୋଉଥିରେ?
ପିଲାଟା ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି। ଆଉ ତୁ ଅନ୍ କରୁଛୁ।
ସେ ରାଜା ମୋବାଇଲରେ ଟିକେ ବୁକିଂ କରିଦେ ଗ୍ୟାସଟା।
ଆକ୍ଚୁଆଲିରେ ସେ ପିଲାଟା କିଏ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ସେ ପିଲାଟା ବିଷୟରେ ମୁଁ ଜାଣିପାରିଲିନି ଏପର୍ଯ୍ୟନ୍ତ। କିନ୍ତୁ ସେ ଦାଦା ତାଙ୍କୁ ଅଲଗା ନମ୍ବରରୁ କଲ୍ କରିଥିଲେ, ହେଲା। କଲ୍ କଲେ ଯେମିତି ସେ ଗୋଟେ ପୁଲିସକି ବି ଶୋଧିଦେଲା, ହେଲା, ଶୋଧିଦେଲା। ମୋତେ ଲାଗୁଛି କି ନା ନାଇଁ, ଆଇଦର ମୋ ସାଙ୍ଗସାଥି ଭିତରୁ କିଏ ହେଇଥିବ, କାରଣ ମୁଁ ସବୁ ପର୍ସନାଲ କଥା ଏବେ ବି ଏମାନେ ବି ଅଧିକାଂଶ ମୋ ପର୍ସନାଲ କଥା, ଆପଣମାନେ ବି ସୋସିଆଲ ମିଡ଼ିଆରେ ଅଧିକାଂଶ ମୋ ପର୍ସନାଲ କଥା କହିଦିଏ, ସେମିତି କିଛି ନାହିଁ। ଆଉ ଇଏ ଗୋଟେ ଝିଅ, ଇଏ ବି ସବୁ କଥା ଗାଇଦିଏ ସମସ୍ତଙ୍କ ଆଗରେ, ବାସ୍ ଏତିକି। ନହେଲେ ସେଇ ଗୋଟା ସକାଶେ ଆମେ ଆକ୍ଚୁଆଲି ଭୋଗୁଥିଲୁ। ଆଉ ସେ ପିଲା କଲ୍ କରିନି ଏପର୍ଯ୍ୟନ୍ତ। ମୁଁ ସେୟା ଭାବୁଛି କି ନା ନାଇଁ, ତା ଭିତରେ ଆଉ ପଶିବିନି, ଯାହା ହବ ହବ ଦେଖାଯିବ।
ଆଉ କ'ଣ କରିପାରିବି? ଆଉ କିଛି କରି ବି ପାରିବିନି। କଲ୍ କରିବ କରିବ। ଆକ୍ଚୁଆଲି ପ୍ରୋବ୍ଲେମ୍, ମୁଁ ସିମ୍ ଚେଞ୍ଜ କରିପାରୁନି, କାରଣ ଏ ସିମ୍ଟା ମୋର ବ୍ୟାଙ୍କଠୁ ନେଇକି ସବୁଆଡ଼େ ଅଛି। 5, 6, 7 ବର୍ଷର ସିମ୍ ଏଇଟା। ତାପରେ ଏବେ ଯେଉଁ ତା ସିମ୍ଟା ବି ଚେଞ୍ଜ କଲେ କିଛି ଲାଭ ହେବନି, କାରଣ ତା ସିମ୍ ବି ବହୁତ ଜାଗାରେ ଅଛି। ତା ବ୍ୟାଙ୍କରେ ଗୋଟେ ଅଛି, ଆ ବ୍ୟାଙ୍କରେ ଗୋଟେ ଅଛି। ସେଥିପାଇଁ ମୁଁ ସିମ୍ ବି ଚେଞ୍ଜ କରିପାରୁନି। ଆଉ ସେ ତ କଲ୍ କରିନି। ତାପରେ ସେ କହୁଛନ୍ତି ତ ମୋତେ ଲାଗୁଛି ମୋ ସାଙ୍ଗସାଥି ଭିତରୁ, ଆଇଦର ନ ତା ସାଙ୍ଗସାଥି ଭିତରୁ। ସେଥିପାଇଁ ଆଉ କିଛି ମୁଣ୍ଡରେ ପୁରା ଇଚ୍ଛା ହଉନି। ମୁଁ ଏମିତିରେ ମୁଁ ଆକ୍ଚୁଆଲି ବିଶ୍ୱାସ କରିବେନି, ଏଇ 4-5 ମାସ ହେଲା ମୁଁ ପୁରା ଡିପ୍ରେସନ୍ ରହି ରହି ମୋ ମୁଣ୍ଡ ପୁରା ମାନେ କ'ଣ କହିଲ କୋମା। ନା କି ଶାନ୍ତିରେ ଭିଡ଼ିଓ ବନେଇ ପାରୁଛି, ନା କି କ'ଣ କରିପାରୁଛି, କିଛି ବି କରିପାରୁନି। ହଁ, ଛାଡ଼।
କ'ଣ?
ପେଲି ହଉଛି ସେ କ'ଣ?
ଏଇଟା ଧୋଇ ଦିଅ, ନର୍ମାଲ ପାଣିରେ ଧୁଅ।
ଧୋଇକି ଥଣ୍ଡା ଲାଗିବ।
ନର୍ମାଲ ପାଣିରେ ଧୋଇଲା ପରେ ସେଇଟା ଶୁଖେଇଲା, କିଛି ସମୟ ଶୁଖେଇଲା ପରେ ଯାଇକିନା ଗ୍ୟାସଟା।
ଡ୍ରାଏ ମେସିନରେ ମାରିଦେ ତାକୁ। ବାହାର କରନା ତାର ଇଏ କାହିଁ? ପୋଛି ଦେ, ନହେଲେ ପୋଛି ଦେ କନା ଟିକେ, କପଡ଼ା ଦେହରେ ପୋଛୁନୁ।
ଏଇଟା ପେଲି। ସେ ଭାଇଙ୍କୁ ଦେ, ଭାଇଙ୍କୁ ଦେ।
ସିଏ ଜାଣି ସାରିଲାଣି ଯେ ମତେ ଦିଆହବ ବୋଲି ଅକ୍ସିଜେନ।
ବାବା ରେଡି? ବସିଲେ ବାବା ରେଡି? ଏଇ ଜାଗାକୁ ଧରିବ ହେଲା। ମୁଁ ଲଗେଇବି ମାନେ ହେଲା। ଦେଖ, ସେ ମନା କରିଛି, ମନା କରିଛି ସେ। ହଁ, ନବନି। ବସିଲାଣି ସବୁ। ଆଉ ସେ କଣ ଦେଖେଇବ ତମକୁ?
ନେ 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 ଧନ ନେ।
ଚକଲେଟ ନେ, ଚକଲେଟ ନେ।
ଚକି ଚକି ଚକି।
ହେଇ, ତମେ କଣ?
ନେ।
କିଏ ତମେ ବା ଦେଇପାରିବନି ସବୁ। ହଉ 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 ହଉ, ଆ ଆମ କୋଳକୁ ଆ। ହେଇଗଲା, ହେଇଗଲା। ଓ ଲୋ ଲୋ, କାନ୍ଦ।
କେତେ ମିନିଟ୍?
ଓହୋ ହୋ ହୋ ହୋ।
ହଁ, ଆଖିରେ ଲୁହ ନାହିଁ।
ଆମେ ବା ଗାଲଟୁ ଭାଇ, ଆମ ମୁଡ୍ ଭଲ ନାହିଁ। କାହିଁ କହିଲ, ଗୋଟେ ପିଲାଟା ନା କଲ୍ କରି ମାନେ ଛତରା ଭାଷା ପୁରା ସବୁ ଶୋଧିକି। କାଲିଠୁ କଣ ଖାଇବା ପିଇବା ଠିକ ଅଛି, ଠିକ ନାହିଁ ବା। ହଁ। ହଉ। ସେ କହିଲା ଯେ ବାଡେଇ ଛାଟି ହେଲେ ବି ଦବୁ, ଜାଣିଛୁ। ଏ ଯା ସେପଟରେ ଚେମୁଡୁ କଣ ସେମିତି ଦଉଛି। ଯିବା, ମୋର ଆକ୍ଚୁଆଲି କାମ ଅଛି।
ଧର, କାନ୍ଦନା କିଛି।
କାନ କାନ, ଓହୋ।
କିଛି ହେଇନି ଲୋ ଧନ।
ମୋ ପୁଅକୁ ଯେଉଁ ଅକ୍ସିଜେନଟା ଦେଲେ ମୋ ଧନ, ସେ ଶୋଇଲା ଟିକେ। ତ ସେ ଶୋଇଲାରୁ ମୁଁ ଆସିଲି ବାହାରେ, କିଛି କାମ ଅଛି କରିବି, କାହିଁକିନା ଦିନରେ ଆଜି ମାମା ସବୁ ରୋଷେଇ କରିଥିଲେ। ଯେହେତୁ ସେଇ ଟେନସନ୍ରେ ସମସ୍ତେ ପୁରା ଡିପ୍ରେସନ୍। ଉଠିଗଲା, ଉଠିକି ପାଟି କରୁଛି। ସେ ଗ୍ୟାସ୍ଟା ନେଲା ପରଠୁ ସେ ଟିକେ ମାନେ ଦମ ପଡ଼ିଛି, ନହେଲେ ସେ ତ ଏତେ ହଇରାଣ କରୁଥିଲା, ମାନେ ବିଶ୍ୱାସ କରିବେନି ଆପଣମାନେ। ଥଣ୍ଡା ହେଇଯାଉଛି ତାକୁ, ନିଶ୍ୱାସ ନେଇପାରୁନି, ବହୁତ ହଇରାଣ କରୁଛି। ଉଠିଗଲା, ଉଠିକି ଓକେ ଓକେ ହେଉଛି। ଆଉ ସେଇ ପିଲା ବିଷୟରେ ଆଉ କ'ଣ କହିବୁ ଆମେ? ଆମେ ତ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲୁନି ସେ ପିଲା କିଏ, କାହିଁକି ଏମିତି କହୁଛି। ଆଉ ମୋ ଦାଦା ଅଲଗା ନମ୍ବରରୁ କଲ୍ କଲା ପରେ ବି ସେ ତାଙ୍କୁ ତ ଯାହା ଯାହା ଶୋଧିଲା ଶୋଧିଲା, ସିଏ ପୋଲିସକୁ ମାନେ ପୋଲିସ କି ନମ୍ବର ଦେଲେ, ତାଙ୍କୁ ବି ପୋଲିସ କି ବି ସେ ଶୋଧିଲା। ଆଉ ପୋଲିସ କହିଛନ୍ତି ତମେ କିଛି ତାକୁ କୁହନି, ଯଦି ସେ ଫୋନ୍ କରୁଛି ତାର ରିସିଭ୍ କରନି, ଆମକୁ କହିଛନ୍ତି ପୋଲିସ। ବଟ୍ ଆମେ ପୋଲିସ ଥାନାକୁ ଯାଇନୁ। ଦାଦା ଆମର ଟିକେ ଚିହ୍ନା ପୋଲିସଙ୍କ ସହିତ, ସେଥିପାଇଁ ଆମେ ଗଲୁନି। ଦାଦା କହିଲେ ମୁଁ ହ୍ୟାଣ୍ଡେଲ୍ କରିବି, ତମେ ଯିବା କିଛି ଦରକାର ନାହିଁ। ସେଥିପାଇଁ ଆମେ ଯାଇନୁ। ଯଦି ଆମ ଉପରେ ସେତିକି ପ୍ରେସର୍ ପଡ଼ିବ ତ ଆମେ ବାଧ୍ୟ ହେବୁ ଯିବା ପାଇଁ, କାହିଁକିନା ଏଇଟା ଗୋଟେ ଇଜ୍ଜତର କଥା। ଯଦି ଆଉ ଯଦି କେଉଁ ପରିବାର ହେଇଥାନ୍ତା, ତା ହୁଏତ ତାକୁ ଡାଉଟ୍ କରିଥାନ୍ତେ କି ହଁ, ତୋର କିଛି ଥିବ ବୋଲି ସେଥିପାଇଁ ହୁଏତ ତୋତେ ସେମିତି କହୁଛନ୍ତି। ବଟ୍ ମୋ ପରିବାର ମୋତେ ସପୋର୍ଟ କଲେ, ମୋତେ ବିଶ୍ୱାସ କଲେ, ସେଇଟା ବଡ଼ କଥା। ବିଶ୍ୱାସ ସବୁଠି ହିଁ ଦରକାର। ହଁ, ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ ସବୁ ଦେଖୁଛନ୍ତି ଘରେ କ'ଣ ହେଉଛି କ'ଣ ନାହିଁ, ସବୁ ଅପଡ଼େଟ୍ ଡେଲି ପକାଉଛୁ। କିଛିଟା ଲୋକ କହୁଛନ୍ତି ହଁ, ତୁମେ ଅଭିନୟ କରୁଛ, ତୁମେ ଆକ୍ଟିଂ କରୁଛ। ଆରେ କିଏ କା ଇଜ୍ଜତକୁ ନେଇକି କ'ଣ ଅଭିନୟ କରିବ, କ'ଣ ଆକ୍ଟିଂ କରିବ? ଏଇଟା ଗୋଟେ ଝିଅର ଇଜ୍ଜତର କଥା ଭାଇ। କ'ଣ ଅଭିନୟ କରିବ ଗୋଟେ ଝିଅ ଗୋଟେ ଇଜ୍ଜତକୁ ନେଇକି? ଫଟୋ ଭିଡ଼ିଓ ରଖିଛି, ଭାଇରାଲ୍ କରିଦେବି ସେ କହୁଛି, ମାନେ ସେଇଟା ଆମେ ଗୋଟେ ଆକ୍ଟିଂ କରିବୁ ଆପଣଙ୍କୁ ଲାଗୁଛି? ଛାଡ଼, ମୁଁ ଆପଣମାନଙ୍କ କଥା ଆଉ କ'ଣ କହିବି। କୁଆଡ଼େ ଯାଇଛନ୍ତି, ଡିପ୍ରେସନ୍ ମାଇଣ୍ଡରେ ପଶି ଯାଇଥିଲେ ସେ, ତ ଏବେ ଟିକେ ଯାଇଛନ୍ତି ବାହାରକୁ। ପିଲାକୁ ମୁଁ ତାକୁ ଶୁଆଇକି ଆସିଲି, ସେ ପିଲା ସେଠି କ'ଣ ହେଉଛି, କ'ଣ ହେଉଛି ସେଠି।
କେଡ଼େ କେଡ଼େ ସଁ, କେଡ଼େ ଯେ ସଁ ସଁ ହଉଛି।
ମେଡିସିନ ଦିଅ, ରାତିରେ ଶୋଇବୁନି।
ହଁ ବା। ପୁରା ପିଇ ଯାଉଛି ନା ମୁନି, ପିଇ ଯାଉଛି ପୁରା। ହଁ, କ'ଣ ହଉଛି ଇଏ?
ମଶା ଖାଇ।
ସ୍ୱାମୀ ନ ଖାଉ ଖାଉ ସ୍ତ୍ରୀ ଖାଉଛି, ଏଥିପାଇଁ ଆସ କଥା ହେବାକୁ ଇଚ୍ଛା ହଉନି। ହଁ, ଖାଇଦେ।
ରାତିରେ ପୁରା ଏତେ ଲେଟ୍ରେ ଶୋଇଛୁ, ସକାଳୁ ନିଦ ଭାଙ୍ଗୁନି। ରାତି ସାରା କୁକୁରଟା ଖାଲି କଷ୍ଟ ପାଇ କାନ୍ଦୁଛି। ତା କାନ୍ଦ ଶୁଣି ମୋ ପୁଅ ଟିକେ ଶୋଇଲେ ଟିକେ ଉଠି ପଡ଼ୁଛି। ତାର ବି ଜ୍ୱର ହେଉଛି, ସିଏ ବି ଶୋଉନି, ମୁଣ୍ଡ ବାଇଆ ହେଇଯାଉଛି। ରାତି ସାରା ଦୁଇ ଜଣ ଯାକ ଏତେ ହଇରାଣ ହେଇଛୁ। ପୁଅକୁ କୁକୁର ଛୁଆ ଦୁଇ ଜଣ ଯାକ ଯେଉଁ ପାଟି କରୁଛନ୍ତି ରାତି ସାରା। ଏବେ ଜଷ୍ଟ ଉଠିକି, ଯେହେତୁ ମଙ୍ଗଳବାର, ସବୁ ଘର ଦ୍ୱାର ପୋଛା ପୋଛି ସବୁ କାମ ସରିଲାଣି। ମାମା ବି ଏବେ ଜଷ୍ଟ ଗାଧେଇଲେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇବି। ମାମା ତାଙ୍କ ପୁଅ ଶୋଇଛନ୍ତି, ତାକୁ ଘୋଡ଼େଇ ଘାଡ଼େଇ ଦେଇଛନ୍ତି। ଦେଖୁନ, ଏବେ ଜଷ୍ଟ ଘର ପୋଛିଲି, ଆକୁ ବାହାରକୁ ଆଣିଲି, କାହିଁକିନା ଇଏ ଘରେ ରହିକି ଯେଉଁ ଭଳିଆ ଚିଲଉଛି। ଏବେ ସବୁ ସଫାସଫି ଜିନିଷ ହେଲା, ଏଇଟା ବି ସଫା ହବ। ମେସିନ୍ରେ ବି ଏଠି ଲୁଗାପଟା ପଡ଼ି ସାରିଛି। ହଉ, ଗାଧେଇ ସାରେ ଆଗେ।
ହେଲେ କାଲି ଅପେକ୍ଷା ଆଜି ଟିକେ ମୁଡ଼ଟା ଟିକେ ଭଲ ଅଛି, କାହିଁକି ନା ଟେନସନ୍ ପୁରା ମାନେ ଫ୍ରି, ପୁରା ଫ୍ରି। କିନ୍ତୁ କ'ଣ କରିବା, ଆମର ଆକ୍ଚୁଆଲି ସକାଳୁ ସକାଳୁ କାମ ଚାଲିଛି। କାମ ତ ଜାଣିଥିବେ, ଆଜି ମଙ୍ଗଳବାର ତ କାମ ଚାଲିଛି। ଆଉ ଜୀବନ କୁଆଡ଼େ ଗଲା? ବାବା, କ'ଣ ହଉଛି ସେ କିଛି କହିହବନି। ନୂଆ ନୂଆ ପ୍ରେମ, ନୂଆ ନୂଆ ପ୍ରେମ ବା।
କୋଉଠି ପ୍ରେମ?
ସେ ବଇଛି କୋଉଠି ଆପଣ ମାନେ ଦେଖ।
କୋଉଠି ବଇଛି? କୋଉଠି କେହି ତ ନାହାନ୍ତି ମୋର।
ନୂଆ ନୂଆ ପ୍ରେମ ହେ ପିଲାଟା।
କେବଳ ଜଣେ ଅଛି, ତା ନାଁ ହେଲା ତା ନାଁ କିଛି ନୁହଁ।
ତା ନା କଣ? ହଁ, ତା ନା କଣ?
ଦାଦା ବ୍ଲଗ ଷ୍ଟାର୍ଟ କଲେ।
ତୁ ଯେମିତି ତାକୁ ଧରିଛୁ, ମୋର ସବୁ କଟି କାଟି ଯିବ।
ମୋର ତ ସବୁ ଧୂଆଁ ହେଇଯାଉଛି ସେ ଯେମିତି ଧରିଛି।
ତୁ ଯେମିତି ଧରିଛୁ, ମୋର କଟି କାଟି ଯିବ।
ଆରେ କଣ?
କଲ୍ ଫଲ୍ କିଛି କରୁନି।
କଲ୍ ଫଲ୍ ପିଲା କିଛି କରୁନି।
ନା। କୋଣାର୍କ ମହୋତ୍ସବ, ସେ ତା ଗର୍ଲଫ୍ରେଣ୍ଡକୁ ଦେଖା କରିବା ଯିବ, ଏଇ ବିରିୟାନୀ ଖାଇବାକୁ ଦବ କଥା କହୁଛି। ହଉ ଯିବା, ମୁଁ ତଳକୁ ଯାଏ। ଆମର ପୂଜା ହବ। ମାମାଟା ସକାଳୁ ସକାଳୁ ମୁଡ଼ଟା ଖରାପ କରିଦଉଛି। ଚପଲ କିଏ ଥୋଇଛ ୟାର ଏଠି? ଓଦା ହେଇଥିଲା ନା କ'ଣ? ବେଶୀ ପଇସା କମେଇଲେ ଗର୍ବ ହେଇଯାଏନି କି? ସେଇଆ, ବେଶୀ ପଇସା କମେଇଲେ ଗର୍ବ ହେଇଯାଏ। କିନ୍ତୁ ଗୋଟେ କଥା ମନେ ରଖିଥା ମୁନି, ହେଲା? କ'ଣ କହିଲୁ, ସ୍ୱାମୀ ଏମିତି କେତେ କଷ୍ଟ କରିକି ପଇସା କମଉଛି, ହେଲା, ସ୍ତ୍ରୀ ସିନା ଗର୍ବ କରୁଛି, ସେ ଗର୍ବ ବେଶୀ ଦିନ ନୁହେଁ। ଦେଖୁନୁ, ତୁ ଦେଖେଇନୁ, ଦେହ ଖରାପ ହେଇଗଲା, ଭିକ ମାଗୁଥିଲେ, ଖାଇବାକୁ ମାଗୁନଥିଲା। ଜାଣିଛୁ ଟି କାହା କଥା କହୁଥିଲି? କାହା କଥା କହୁ ଜାଣିପାରୁଛୁ? ଏତେ ପଇସାରେ ଖେଳୁଥିଲେ ଖେଳୁଥିଲେ, ଦେହ ଖରାପ ହେଇଗଲା ସ୍ୱାମୀର, ପଡ଼ିଲା, ସ୍ତ୍ରୀର ପୁରା କଷ ଛାଡ଼ିଗଲା। ଦେଖିଛୁ ଟି କାହା କଥା କହୁଛି କହିଲୁ? ଜାଣିପାରିଲୁ ଟି? ଏବେ ପୁଣି ପଇସା ଖର୍ଚ୍ଚ ହେଉଛି। ସେଇ ଗର୍ବ ଘମଣ୍ଡ କେବେ ବି ଜୀବନ ଦେଖେଇବନି। ଛାଡ଼, କ'ଣ କହିବି। ଆକ୍ଚୁଆଲି ଆମକୁ ତମକୁ କିଛି କହିପାରିବିନି। ଗର୍ବ ଘମଣ୍ଡ ଦେଖାନ୍ତୁ ୟାର, ଆମକୁ କିଛି ଫରକ ପଡ଼େନି। ଆଜି ଆକ୍ଚୁଆଲି ମଙ୍ଗଳବାର ବୋଲି ମୁନି ଆକ୍ଚୁଆଲି କାମ କରୁଛନ୍ତି। ମା ବୋଧେ ଆସିବେ କି ସନ୍ଧ୍ୟାବେଳକୁ, ମୁଁ ଜାଣିନି। ହଉ। ମାମା କହୁଛି କହିବାକୁ, ମାମା କହୁନି। ହଉ, ସେ କଥା।
ଇଏ କ'ଣ କହିଲ, ବାହାରେ ପବନଟା ହଉଛି ନା ଜୋରେ, ଧୂପକାଠିଟା ଲାଗୁନି ଏଇଠି, ଇଏଟା ଧୂପଟା।
ମେଡିକାଲରେ ଯାଇଛି, ମୋ ବ୍ୟାଣ୍ଡ ବାଜିଯିବ ରେ। ଲୋକମାନେ କହୁଛନ୍ତି ମୁଁ ତା ଡାଉଟ୍ କରୁଛି।
କାହାକୁ?
ତତେ।
ତମେ ମତେ ଡାଉଟ୍ କରୁଛ ଆଉ।
ଆପଣ ମାନେ କ'ଣ
କରୁଛ ତମେ?
ମାନେ ଏଇ ଟିକେ ନାକୁ ମୁହଁ ମାରିଲା ଗୋଟେ ବୋଲ ମା ମୋର। ବଡ଼ ଏବେ ପୂଜା ଚାଲିଛି ଆମର। ଆମର ତ ମଙ୍ଗଳବାର, ସବୁ ମଙ୍ଗଳବାର ଚାଲେ। ପୁଅକୁ ବେଶୀ ଆଣେ ନା, ଆଡ଼େ ଧୂଆଁ ଫୁଆଁ ହଉଛି। ହଉ, ପିଲାମାନେ କେମିତି ହଉଛନ୍ତି ଆପଣମାନେ ଦେଖନ୍ତୁ, ସାଉଣ୍ଡ ଆପଣମାନେ ଶୁଣନ୍ତୁ। କୁଆଡ଼େ ଗଲା ମାମା? ମୁଁ କଥା ହେଇକି ଆସେ ମୁନି। ସକାଳୁ ସକାଳୁ ଆକ୍ଚୁଆଲି ଗୋଟେ ଜିନିଷ ଖୋଜା ହଉଛି ଆମର। ଖୋଜୁଛନ୍ତି ମୁନି କୁତୁରପିଆଣୀ। ଇଏ ଆକ୍ଚୁଆଲି ମୁଁ ବୁଝିପାରୁନି, ଇଏ ଆକ୍ଚୁଆଲି ଯୋଉ ଇଏ ଏଇଟା କ'ଣ କହୁଛୁ କ'ଣ ଆକ୍ଚୁଆଲି? ଏ କା କ'ଣ କେ କା କେକ୍ ଖାଇବୁ ନା କ'ଣ? ଏଇଟା ଆକ୍ଚୁଆଲି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଏଇଟା ହେଲା 25 ବର୍ଷର ଜିନିଷଟା। ଏଇଟା କ'ଣ ଆପଣମାନେ ନୋଟିସ୍ କରନ୍ତୁ। ସତେ ମୁଁ ଟିକେ ଓଲଟା କହିଲି, 27 ବର୍ଷର ଜିନିଷଟା। ଆଉ ମତେ ଲାଗୁଛି ସେତେବେଳେ ଟିକେ କପଡ଼ା ଅଭାବ ଥିଲା, ସେଥିପାଇଁ ଛୋଟ ହେଇଯାଇଛି। ନହେଲେ ଆମର ଏବେକା ଟାଇମ୍ରେ ସବୁ ବଡ଼ ବଡ଼। ଆରେ ସେମ୍ ଅଛି, ଯୋଉ ପଟିଆ ଚାହିଁଲେ ସେଇ ପଟିଆ ପକେଇ ପାରିବ ହେଲା। ଏଇଟା ଆକ୍ଚୁଆଲି ମୁନିର ବୋଧେ? ନାଇଁ, ମୁନିର ନୁହେଁ।
ଏଇଟା ମାମାଙ୍କର।
ଏଇଟା ମାମାର। ମାମା ଏଇ ଗୋଟା ପକେଇକି ଓଢଣୀ ଦେଇକି ଆଇଥିଲା। ମାମା ଏଇ ଗୋଟା ଆକ୍ଚୁଆଲି ଏଇ ଗୋଟା ଆଉ ଗୋଟେ ମାମା ଦେଖିଆ ଦେଖିଆ ଆଗରୁ କେମିତି ଦେଖାଯାଉଛି।
ସେଇଟା।
କାହିଁକି ବା ପକାଅନି, ସେମିତି କିଛି ନାହିଁ। ଏମିତି ପକେଇକି ଆଇଥିଲୁ ନା କଣ? ଏମିତି ହାଣ୍ଡି ଓଢଣା ଦେଇ ନା ହାଣ୍ଡି ଓଢଣା ଦେଇକି ଆଇଥିଲୁ? କେମିତି ହାଣ୍ଡି ଓଢଣା? ଏମିତି ଏମିତି ପୁରା କିଛି ଦେଖା ହିଁ ଯାଉନି।
ଯିଏ ଆଇଲେ ବି ସେମିତି ବସେ।
ତୁ କେମିତି କରୁ? ତୁ ଏମିତି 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 କରୁ, ଏମିତି ଏମିତି ଖୋଜୁ ନା କଣ?
ପୁରା ବସେ।
କୋଉ ପଟେ ଗୋଡ
ଜାଣିପାରିବିନି ଆଖି କଣ କଲା ମା।
ଏଇଟା ଗୋଟେ ମୁଁ ଆପଣମାନଙ୍କୁ ବହୁତ ଦିନ ମାନେ ହେଲା ଦେଖିବାକୁ ଟ୍ରାଏ କରିଥିଲି, ଦେଖ।
ବିଡ଼ି ପକଉଛୁ ନା?
ଇଏ ଛାଡ଼ିନି ତାର।
ମୋ ମଥାରେ ଓଢ଼ଣା ଦେବି ଶ୍ୱଶୁର।
ଆଉ ଗୋଟେ ଅଛି ଯେ, ଆଉ ଗୋଟେ ବନ୍ଦ କରିସାରିଲେଣି ସେ। ଏଇଟା ମାନେ କୋଉ କପଡ଼ା ତିଆରି? ଏଇଟା ଦେଖନ୍ତୁ କେତେ ମାନେ 27 ବର୍ଷ।
ଏଇଟା ଯୋଉ ଦେଖିନ ବି ଠାକୁରଙ୍କ ମୁଣ୍ଡ ଉପରେ ସବୁ ପଡୁଛି ଯୋଉ କପଡା।
ଆରେ, ଠାକୁରଙ୍କ କପଡ଼ାରେ ବାହା ହେଇଯାଇଥିଲ?
ଏବେକା ଜେନେରେସନ ଠାକୁରଙ୍କ କପଡା ଏଇଗୁଡା ସବୁ ହେଇଯାଇଛି।
ନା, ଏବେକା ଜେନେରେସନଟା ମୁଁ ଆପଣମାନଙ୍କୁ ଦେଖାଉଛି, ବନ୍ଦ।
ବର୍ତ୍ତମାନ ଦେଖ, ମୁଁ ଚୁନି ଖୋଜିଲି, ପାଇଲିନି। ଛୁଆ କୋଉଠି ଅଛି?
ନା।
ବୋପାଲୋ ବାପା, ବାପାର କର୍ତ୍ତବ୍ୟ।
ଆଉ ଧରିବା ନହେଲେ ଇଏ କଣ କହିଲୁ, ବୁଲିଯିବ ମାନେ ମୋ କମ୍ୟୁନିଷ୍ଟ ହେଇପାରିଯିବ। ହଁ ମାମା, ତାକୁ ଖୁଆ ଟିକେ, ମୁଁ ଯାଇକି ଟିକେ ମୋ କାମଟା ସାରି ଦେଇକି ଆସେ।
ମାମା ତ ଟିକେ ପରିବା ସଜାଡୁଛନ୍ତି।
ମୋର ତ ଦୁନିଆ କାମ, ମତେ ଟିକେ ଚା ଦଉନୁ।
ମାନେ ଏତିକି 500 ଟଙ୍କାର ପରିବା ଏଇଠୁ ମାର୍କେଟରେ ଆଣିଥିଲେ।
ଆଳୁ, ପିଆଜ ସବୁ ନେଇ।
ଭଲ କରିଛୁ।
କାକୁଡ଼ି, କଞ୍ଚା ଲଙ୍କା।
ନିହାତି 10-15 ହଜାର ଟଙ୍କାର ପରିବା ସେମିତି କହୁଛି ଯେ। ପିଲା କେମିତି କାଞ୍ଚି ରହିଲୁ, ଧଲ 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 ଧଲ। ପିଲା କେମିତି କାମ କାଞ୍ଚି ବୋଲ ବାବୁନ, କଣ ହେଲା? ଜୀବନ ନାହିଁ କି ଏଇଠି? ନାଇଁ ରେ। ହଉ, ଚାଲ ଚାଲ ଚାଲ। ଆକ୍ଚୁଆଲି ଆଉ କିଛି କହିବିନି। ଆପଣମାନଙ୍କ ପାଇଁ ଗୋଟେ ବହୁତ ଭୟଙ୍କର ପ୍ରାଙ୍କ କଲ୍ଟା ଗୋଟେ ଆସିବାକୁ ଯାଉଛି, ଯେଉଁଟା କାଲି ଆସିବ। ଆଉ ସେଇଟା କାହା ଉପରେ ହେବ, କ'ଣ ନ ହେବ, ସେଇଟା ଆପଣମାନଙ୍କୁ ମୁଁ କହିବି। ଆଉ ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା ଏଭ୍ରିୱାନ୍।